ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଜାଗୃତି ରଥଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଶ୍ରୀମନ୍ଦିର ସିରିଏଲରେ ପଦ୍ମାବତୀ ଭୂମିକାରେ ବହୁତ ସୁନ୍ଦର ଅଭିନୟ କରୁଥିଲେ। ତେବେ ବର୍ତ୍ତମାନ ସମୟରେ ଜାଗୃତିଙ୍କୁ ନେଇ ଆସିଯାଇଛି ବହୁତ ବଡ଼ ଖୁସି ଖବର। ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଜାଗୃତି। ତେବେ ଜାଗୃତି କାହାକୁ ବିବାହ କରିଛନ୍ତି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁନ୍ଦରୀ ଅଭିନେତ୍ରୀ ଜାଗୃତି ରଥ ଏକାଧାରରେ ଜଣେ ଭଲ ଆକ୍ଟର ସହ ଡ୍ୟାନ୍ସର ଏବଂ ଆଙ୍କର ମଧ୍ୟ ଅଟନ୍ତି। ତେବେ ଆପଣମାନେ ଜାଣିଥିବେ କି କିଛି ଦିନ ପୂର୍ବରୁ ସରିଥିଲା ଜାଗୃତିଙ୍କର ନିର୍ବନ୍ଧ ଏବଂ ବର୍ତ୍ତମାନ ସମୟରେ ସରିଯାଇଛି ଜାଗୃତିଙ୍କର ବାହାଘର। ତେବେ ଖୁବ୍ ଧୁମଧାମରେ ସରିଛି ଜାଗୃତିଙ୍କର ବାହାଘର, ଯାହାର କିଛି ଭିଡ଼ିଓ ଆପଣମାନେ ଆମର ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖିବାକୁ ପାଉଥିବେ। ଏବଂ ଜାଗୃତିଙ୍କର ସ୍ୱାମୀଙ୍କର ନାମ ହେଉଛି ସ୍ୱରାଜ ପୁରୋହିତ। ତେବେ ଜାଗୃତି ଏବଂ ସ୍ୱରାଜଙ୍କର ବାହାଘରରେ ତାଙ୍କର ପୁରା ପରିବାର ସହ ସାଙ୍ଗସାଥି ଏବଂ ଅଲିଉଡ଼ର କିଛି କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ଆପଣମାନଙ୍କୁ ଜାଗୃତି ଏବଂ ସ୍ୱରାଜଙ୍କର ଯୋଡ଼ି କିପରି ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।